ପିତାଶ୍ରୀଙ୍କର ପର୍ଶୁ ତ କେହି ବି ରୋକିପାରିବେ ନାହିଁ। ତେବେ ଜଳନ୍ଧର ଏହା କରିବାରେ କେମିତି ସକ୍ଷମ ହେଲା? ଏହା କେମିତି ସମ୍ଭବ?
ଏବେ ଦେଖିବା ଶିବ, ଏବେ ଏ ଯୁଦ୍ଧରେ କିଏ କାହାକୁ ଶିକ୍ଷା ଦଉଛି, କିଏ କାହାର ଅନ୍ତ ସୁନିଶ୍ଚିତ କରୁଛି। ଏବେ କ୍ଷଣି। ସାବଧାନ ଶିବ, ଏବେ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରର ପ୍ରହାରକୁ ସାମ୍ନା କର। ଦେଖ ଶିବ, ମୁଁ ତମର ପର୍ଶୁ ତମକୁ ଫେରେଇ ଦେଲି। ଏବେ ସେ ହିଁ ତମର ଅନ୍ତ କରିବ।
ମୂର୍ଖ ଜଳନ୍ଧର ନିଜ ଅହଙ୍କାରରେ ବିବେକ ହରେଇ ସାରିଛି। ଏବେ ତାର ସଂହାର ଆବଶ୍ୟକ।
ବହୁତ ସହଜରେ ପର୍ଶୁକୁ ନିୟନ୍ତ୍ରିତ କରିଦେଲା ଇଏ। ହଁ। ଏବେ କଣ କରିବାକୁ ଯାଉଛି ଇଏ?
ଦୟା କରିବା ମୋର କର୍ତ୍ତବ୍ୟ, ଆଉ ଦୁଷ୍ଟଙ୍କୁ ଦଣ୍ଡ ଦେବା ମଧ୍ୟ ମୋର ଦାୟିତ୍ୱ।
ଏବେ ଇଏ କଣ କରୁଛି? ସେତେବେଳେ ତ ଗୋଟିଏ ପର୍ଶୁ ଥିଲା, ଏବେ ଏତେ ଗୁଡ଼ାଏ କେମିତି ହେଇଗଲା? ଏ ଅସଂଖ୍ୟ ପର୍ଶୁ ମୋରି ଆଡ଼କୁ ଆସୁଛି। ୟାକୁ ରୋକିବାର ତ କୌଣସି ଉପାୟ ନାହିଁ ମୋ ପାଖରେ। ଏବେ କଣ କରିବି ମୁଁ?
ନାଇଁ, ନାଇଁ, ନାଇଁ!
ମହାଦେବଙ୍କ ସମ୍ମୁଖକୁ ଯିବ ଯଦି, ତେବେ ତାଙ୍କ ଦ୍ୱାରା ତୁମର ଅନ୍ତ ହବ।
ଜଳନ୍ଧର ପରି ଅସୁର ନିମନ୍ତେ ଏହା ହିଁ ଉଚିତ ଦଣ୍ଡ।
ଅନ୍ତ ହେଇଗଲା ସେ ଦୁଷ୍ଟ ଜଳନ୍ଧରର। ସଙ୍କଟ ଟଳିଗଲା। ସୃଷ୍ଟି ଏବେ ସୁରକ୍ଷିତ ଅଛି।
ମହାଦେବ ନିଜର ଗୋଟିଏ ପ୍ରହାରରେ ଜଳନ୍ଧରର ଅନ୍ତ କରିଦେଲେ।
ପିତାଶ୍ରୀଙ୍କର କ୍ରୋଧ ଜାଗ୍ରତ ହେବା ପରେ ତ ଜଳନ୍ଧରର ଅନ୍ତ ନିଶ୍ଚିତ ଥିଲା।
ଯାହା ହେଲା ଉଚିତ ହେଲା। ଜଳନ୍ଧର ପିତାଶ୍ରୀଙ୍କର ପର୍ଶୁ ପ୍ରହାର ଦ୍ୱାରା ଆହତ ହେଲା। ଅହଙ୍କାର ସର୍ବଦା ଧୂଳି ଧୂସରିତ ହେଇଥାଏ, ଏହା ହିଁ ତାର ନିୟତି।
ସ୍ୱାମୀ, ଦେଖନ୍ତୁ, ମହାଦେବ କେମିତି ଅନ୍ତ କରିଦେଲେ ଜଳନ୍ଧରର, ଆଉ ଅନ୍ୟ କାହାର କୌଣସି କ୍ଷତି ମଧ୍ୟ ହେଲା ନାହିଁ।
ଯୁଦ୍ଧ କରିବେ, ଅବଶ୍ୟ କରିବେ। ପରାଜିତ କରିବି ତମକୁ ଶିବ, ଅପରାଜୟ ମୁଁ।
ନାଇଁ ବଳଶ୍ରେଷ୍ଠ, ଆପଣ ଏମିତି କଦାପି କରିବେ ନାହିଁ। ଶିବ ସହ ଯୁଦ୍ଧ କରିବେ ନାହିଁ ଆପଣ। ଆପଣ କୈଳାସକୁ ଯିବେନି, ମହାଦେବଙ୍କ ସମ୍ମୁଖକୁ ଯାଇପାରିବେନି। ମତେ ଭୟ ଲାଗୁଛି ଯେ ଆପଣ କୈଳାସକୁ କାହିଁକି ଯାଉଥିଲେ ସ୍ୱାମୀ?
ଭୟ!
ଇଏ ଆପଣ କଣ କରିଦେଲେ ବଳଶ୍ରେଷ୍ଠ? ଆପଣ ଅସୁର ଗୁରୁଙ୍କୁ ଦେଇଥିବା ବଚନ କାହିଁକି ଭଙ୍ଗ କରିଦେଲେ ବଳଶ୍ରେଷ୍ଠ?
ସେ ଶିବ କଣ କରିଦେଲା ମୋ ପ୍ରିୟ ବଳଶ୍ରେଷ୍ଠଙ୍କର?
ପାପ ଯେତେ ବି ବଢ଼ିଯାଉ, ପାପୀ ଯେତେ ଶକ୍ତିଶାଳୀ ହେଇ ଉଠୁ, ତାର ଅନ୍ତ ନିଶ୍ଚିତ ହୋଇଥାଏ। ଜଳନ୍ଧରର ଏହି ଭୟଙ୍କର ଅନ୍ତ ବି ଏହାର ପ୍ରମାଣ।
ଶିବ, ଶିବ,
ଜଳନ୍ଧରର ସ୍ୱର।
ମୋ ପ୍ରିୟ ବଳଶ୍ରେଷ୍ଠ, ତାଙ୍କ ସ୍ୱର ଶୁଣିଲି ମୁଁ। ସେ ଜୀବିତ ଅଛନ୍ତି।
ଏହା କେମିତି ସମ୍ଭବ? ପିତାଶ୍ରୀ ହିଁ ଜଳନ୍ଧରକୁ ବଧ କରିପାରିବେ, ତେବେ ତାଙ୍କ ପ୍ରହାର ପରେ ବି ସେ କେମିତି ଜୀବିତ ଅଛି?
ଶିବ, ମୁଁ କଣ କହୁଥିଲି କି, ମୁଁ ଭାବିଲି ମୁଁ ସମସ୍ତ ପର୍ଶୁ ବାହାର କରିଦେଲି, କିନ୍ତୁ ଗୋଟେ ବିଶେଷ ଏଠି ରହିଯାଇଛି। ହଉ, କିଛି କଥା ନାହିଁ। ଶିବ, ତେବେ ମୁଁ କଣ କହୁଥିଲି କି, ଦେବତାଙ୍କୁ ତ ତାଙ୍କର ଦାୟିତ୍ୱ ଦେଇଦେଇଛି ମୁଁ, କିନ୍ତୁ ତମକୁ ଦାୟିତ୍ୱ ଦବା ଏବେ ବାକି ଅଛି। ତମର ସମସ୍ତ ନିୟମକୁ ଏମିତିରେ ମୁଁ ବଦଳାଉଛି, ସେଥିପାଇଁ ମୋ ବିଚାରରେ ତମେ ପାତାଳ ଲୋକକୁ ଯିବା ଉଚିତ। ବହୁତ ନିବାସ କଲ କୈଳାସରେ, ପାତାଳକୁ ଯାଅ, ତାର ଦେଖାଶୁଣା କର। ଇଏ କିଛି କହୁନି କାହିଁକି? ଯେତେବେଳେ ଦେଖ ଖାଲି ହସୁଛି। ଏହା ଆଦେଶ ତମର ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରଙ୍କର। କୁହ, ଯଥା ଆଜ୍ଞା ପ୍ରଭୁ। ଆରେ କୁହ, ଯଥା ଆଜ୍ଞା ପ୍ରଭୁ।
ଜଳନ୍ଧର, ବିନାଶ କାଳେ ବିପରୀତ ବୁଦ୍ଧି। ବିପରୀତ ବୁଦ୍ଧି।
ମୋର ତମକୁ ବହୁତ ସୁଯୋଗ ଦେଇସାରିଛି ମୁଁ ମତେ ଭଗବାନ ସ୍ୱୀକାର କରିବାକୁ, କିନ୍ତୁ ଏବେ ବହୁତ ହେଲା। ଏବେ ତମେ ମୋ କ୍ରୋଧର ସାମ୍ନା କରିବ।
ଏବେ ମହାଦେବ ଅବଶ୍ୟ ଏ ପାପୀର ଅନ୍ତ କରିବେ।
ମହାଦେବଙ୍କର କ୍ରୋଧ ଚରମ ସୀମାରେ। ଏହାର ପ୍ରଭାବ ସୃଷ୍ଟିର ଅନ୍ୟ ପ୍ରାଣୀଙ୍କ ଉପରେ ବି ପଡ଼ିପାରେ।
ଜଳନ୍ଧର, ନିଜର ଅହଙ୍କାରକୁ ସନ୍ତୁଷ୍ଟ କରିବାକୁ ତମେ ସୃଷ୍ଟିର ପ୍ରତିଟି ନିୟମକୁ ବଦଳାଇବାକୁ ଚାହୁଁଛ ନା? ତେବେ ନିଅ, ଏବେ ଦେଖ ସୃଷ୍ଟି କେମିତି ବଦଳିବା ଦେଖାଯାଉଛି।
ଇଏ ତ ନିଜର ଆକାର ବଢ଼େଇ ଦେଲା। ଏବେ କଣ କରିବ ଇଏ? ଇଏ ହାତ କାହିଁ ବଢ଼ଉଛି? ଛାଡ଼ ମତେ, ଛାଡ଼ ମତେ ମାୟାବୀ ଶିବ, ଛାଡ଼ ମତେ।
କାହିଁକି? ଏବେ କଣ ହେଲା ଜଳନ୍ଧର? ସୃଷ୍ଟିକୁ ଓଲଟା ଦେଖିବାକୁ ଚାହୁଁଥିଲ ନା? ତେବେ ଏବେ ଦେଖିନିଅ।
ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ ଏତେ ଶୀଘ୍ର ହାର ମାନିବିନି ମୁଁ। ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ।
ଆଜି ମୋ ଦିବ୍ୟ ଶକ୍ତିର ଆଭାସ କରେଇବି ମୁଁ ୟାକୁ।
ଏହା ହିଁ ଉଚିତ ଦଣ୍ଡ ଏଇ ଦୁଷ୍ଟ ପାଇଁ।
କଣ ହେଲା ଜଳନ୍ଧର? ଦର୍ଶନ କରିପାରିଲ ସୂର୍ଯ୍ୟଙ୍କୁ ପଶ୍ଚିମରେ?
ପିତାଶ୍ରୀ ମହାଦେବଙ୍କ କ୍ରୋଧାଗ୍ନିରୁ କେହି ବର୍ତ୍ତି ପାରିବେ ନାହିଁ।
ଦେଖ ଶିବ, କିଛି ହେଲା ନାହିଁ ମୋର, ସୁରକ୍ଷିତ ଅଛି ମୁଁ। ତମ ଉର୍ଜା ଆଉ ସୂର୍ଯ୍ୟଙ୍କ ତାପ ବି ମୋର କିଛି କ୍ଷତି କରିପାରିଲାନି। ତମର ଏ ଖେଳରେ ମତେ ବହୁତ ଆନନ୍ଦ ମିଳିଲା, କିନ୍ତୁ ଏବେ ଆନନ୍ଦିତ ହବାର ପାଳି ତମର।
ନାଇଁ।
ପିତାଶ୍ରୀ, ଏଇଭଳି ଭାବେ ତ ଜଳନ୍ଧର ମହାଦେବଙ୍କୁ ଆହୁରି କ୍ରୋଧିତ କରୁଛି।
ମହାଦେବଙ୍କ ସମ୍ମୁଖରେ ଛିଡ଼ା ହେଇ ତାଙ୍କର ଏଭଳି ଭୀଷଣ ପ୍ରହାର ସହିବାର ଶକ୍ତି କେମିତି ପ୍ରାପ୍ତ କରୁଛି ସେ?
ମୋ ପ୍ରିୟ ବଳଶ୍ରେଷ୍ଠଙ୍କର କେହି କିଛି କ୍ଷତି କରିପାରିବେ ନାହିଁ।
ଶିବ। ବହୁତ ହେଲା ଶିବ। ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ନିଜ ହାତରେ ତମର ଅନ୍ତ କରିବେ।
କଣ ହେଲା ମୂର୍ଖ ଜଳନ୍ଧର? ସମସ୍ତଙ୍କ ପାଇଁ ବାୟୁକୁ ବାଧିତ କରିବାକୁ ଚାହୁଁଥିଲ ନା?
ତମେ ବାୟୁଦେବ, ତମେ ସ୍ଥିର ହେଇ ଶ୍ୱାସ ବାୟୁର ପ୍ରବାହକୁ ରୋକିଦିଅ।
ଏବେ ନିଜକୁ ଶ୍ୱାସ ପ୍ରାପ୍ତ ହେଉନାହିଁ, କେମିତି ପ୍ରତୀତ ହେଉଛି ତୁମକୁ?
ବାସ୍, ଏତିକି ଶକ୍ତି, ତଥାପି ଏତେ ଦମ୍ଭ। ସ୍ୱୟଂକୁ ଈଶ୍ୱର ବୋଲି କହୁଛ, ତଥାପି ମୋ ସହ ଯୁଦ୍ଧ କରିବାର ଉଦଣ୍ଡତା କରୁଛ, ତା ବି ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ସହ। ଏବେ ଦେଖ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରଙ୍କର ଶକ୍ତି। ମୋ ପଛକୁ କାହିଁକି ଯାଉଛି? ପରାଜୟ କାହିଁକି ସ୍ୱୀକାର କରୁନ ଶିବ? କେତେ ଥର ମତେ ବଧ କରିବାକୁ ଚେଷ୍ଟା କଲଣି, କିନ୍ତୁ ଅସଫଳ ହେଲ ତମେ। କାହିଁକି ନା ମୁଁ ଅମର, ଅପରାଜୟ। ମୁଁ ଭଗବାନ ଜଳନ୍ଧର, ତା ବି ସର୍ବଶ୍ରେଷ୍ଠ।
ତୁମର ଏହି ଅହଙ୍କାର ତୁମର ଅନ୍ତ ହେବାର କାରଣ ହେବ ଜଳନ୍ଧର।
ତୁମକୁ ବିଦ୍ୟୁତର ପ୍ରବାହ ଆବଶ୍ୟକ ନଥିଲା ନା ଜଳନ୍ଧର?
ଇନ୍ଦ୍ରଦେବ, ସ୍ମରଣ ରଖ, ଆଜିଠାରୁ ନା ବିଦ୍ୟୁତ ରହିବ, ନା ମେଘ, ନା ବର୍ଷା।
ଆଜି ପରଠାରୁ ତୁମେ କଦାପି ବିଦ୍ୟୁତ ପ୍ରବାହ ଦେଖିପାରିବ ନାହିଁ।
ବ୍ୟକ୍ତିର ସବୁଠୁ ବଡ଼ ବଳ ହିଁ ସବୁଠୁ ବଡ଼ ଦୁର୍ବଳତା ହେଇଯାଏ, ଯେତେବେଳେ ତାର ଅହଙ୍କାର ଚରମ ସୀମାରେ ପହଞ୍ଚି।
ପିତାଶ୍ରୀ।
ପୁତ୍ର ଗଣେଶ, ତମେ ଏଠାରେ କ'ଣ କରୁଛ?
ପିତାଶ୍ରୀ, ଆପଣ କ୍ରୋଧ କରନ୍ତୁ ନାହିଁ, କାରଣ ଆପଣଙ୍କ କ୍ରୋଧ ଯୋଗୁଁ ଜଳନ୍ଧର ଆହୁରି ଶକ୍ତିଶାଳୀ ହେଇଯାଉଛି। ଆପଣ ନିଜର ସଂଯମତା ବଜାୟ ରଖନ୍ତୁ ପିତାଶ୍ରୀ, ଶାନ୍ତ ରୁହନ୍ତୁ।